ହଳଦୀର ଉପକାରିତା ସମ୍ପର୍କରେ ଉଣାଅଧିକେ ସମସ୍ତେ ଜାଣିଛନ୍ତି। ଘା, ବଥ କିମ୍ବା ଦେହରେ କୌଣସି ସ୍ଥାନରେ ଖଣ୍ଡିଆ ଖାବରା ହୋଇଗଲେ ସାଧାରଣତଃ ହଳଦୀକୁ ଗରମ କରି ସେହି ସ୍ଥାନରେ ଲଗାଯାଇଥାଏ। କିନ୍ତୁ ରୋଷେଇ ଘରର ଏହି ହଳଦୀକୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାନ୍ତି। ଭୁବନେଶ୍ବରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ ଏହି ହଳଦୀକୁ ନେଇ କିଛି ନୂଆ କରି ଦେଖାଇଛନ୍ତି। ଏଥିରୁ ସେ ତିଆରି କରିଛନ୍ତି ଟର୍ମରିକ ବ୍ୟାଣ୍ଡେଜ୍। ଏହାକୁ ବ୍ୟବହାର କରିବା ଦ୍ୱାରା ଶରୀର ହୋଇଥିବା ଘାକୁ ଶୀଘ୍ର ଭଲ କରିଦେବ। ଟର୍ମରିକ ବ୍ୟାଣ୍ଡେଜ୍ ଡାଇବେଟିସ୍ ରୋଗୀର ଘାକୁ ବି ଭଲ କରିବାର କ୍ଷମତା ରଖିଛି ବୋଲି ସେ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଏହି ବ୍ୟାଣ୍ଡେଜ୍ କେମିତି କାମ କରୁଛି ଓ କେତେ ଫଳପ୍ରଦ। ମଧୁମେହ ରୋଗୀର ସବୁଠୁ ବଡ଼ ଚିନ୍ତା ଥାଏ ଘାକୁ, କାରଣ ଡାଇବେଟିସ୍ ରୋଗୀର ଶରୀରରେ ଘା ହେଲେ ତାହା ସହଜରେ ଶୁଖି ନଥାଏ। କିନ୍ତୁ ଟର୍ମରିକ ବ୍ୟାଣ୍ଡେଜ୍ ବା ହଳଦୀରୁ ପ୍ରସ୍ତୁତ ଏହି ବ୍ୟାଣ୍ଡେଜ୍ କ୍ଷତକୁ ସହଜରେ ଭଲ କରିବାର କ୍ଷମତା ରଖିଛି ବୋଲି ଦାବି କରିଛନ୍ତି ଭୁବନେଶ୍ବରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ଡକ୍ଟର ସାହୁ କହିଛନ୍ତି, ବର୍ଷ ବର୍ଷ ଧରି ହଳଦୀକୁ ବିଭିନ୍ନ ରୋଗର ଉପଚାର ପାଇଁ ବ୍ୟବହାର କରାଯାଇ ଆସୁଛି। ଏଥିରେ ଥିବା ନାନୋ ପାର୍ଟିକୁଲେଟ୍ କର୍କ୍ୟୁମିନ୍ର ବହୁ ଔଷଧୀୟ ଗୁଣ ରହିଛି। ଏପରିକି ଡାଇବେଟିସ୍ ରୋଗୀର କ୍ଷତକୁ ବି ହଳଦୀ ଭଲ କରିପାରୁଥିବା ଗବେଷଣା ଜରିଆରେ ପ୍ରମାଣିତ ହୋଇଛି। ତେବେ ଘା ଶୁଖାଇବା ଉଦ୍ଦେଶ୍ୟରେ ପୂର୍ବରୁ କେବେ ବ୍ୟାଣ୍ଡେଜରେ କର୍କ୍ୟୁମିନ୍ ବ୍ୟବହାର ହୋଇନଥିଲା। ତେଣୁ କ୍ଷତକୁ ଶୀଘ୍ର ଶୁଖାଇବା ପାଇଁ କର୍କ୍ୟୁମିନ୍ ବା ହଳଦୀ ଲେପ ଥିବା ବ୍ୟାଣ୍ଡେଜ୍ ବିକାଶ କରିବାକୁ ଯୋଜନା କରିଥିଲେ ଆଇଏଲ୍ଏସ୍ର ଏହି ବୈଜ୍ଞାନିକ।
ଡାଇବେଟିକ୍ ଉଣ୍ଡକୁ ହିଲ୍ କରେ ବୋଲି ପବ୍ଲିଶ ପେପର ଅଛି। ତେଣୁ ଆଶା କରୁଛୁ ଫ୍ୟୁଚରରେ ମାନେ ପ୍ରୁଭ୍ କରିହେବ ଯେ ଏଇ ଯେଉଁ ବ୍ୟାଣ୍ଡେଜଟି ଡାଇବେଟିକ୍ ଉଣ୍ଡକୁ ବି ମାନେ ଭଲ କରିବାରେ ସାହାଯ୍ୟ କରେ।
ଏହି ବ୍ୟାଣ୍ଡେଜରେ ବ୍ୟବହାର ହୋଇଛି ବାୟୋ କମ୍ପାଟେବୁଲ୍ ଓ ବାୟୋଡିଗ୍ରେଡେବଲ୍ ସାଇଟୋସାନ୍ ଓ ଆଲଜିନେଟ୍ ପଲିମର, ଯାହାକି କ୍ଷତ ସହ ଆପେ ଆପେ ମିଶିଯିବ। ଶରୀରରେ କୌଣସି ଅଙ୍ଗରେ କ୍ଷତ ହେଲେ ରକ୍ତ ଜମାଟ ବାନ୍ଧିବା ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ଏହି ବ୍ୟାଣ୍ଡେଜ୍। ଏହା ସହ ଘୋଡ଼ା ଘାକୁ ମଧ୍ୟ ଭଲ କରିବାର କ୍ଷମତା ରଖିଛି ଏହି ବ୍ୟାଣ୍ଡେଜ୍।
ଯେଉଁ ପଲିମରଟା ତିଆରି କରିଛୁ ଆମେ, that is also non toxic, biodegradable and biocompatible. ତେଣୁ ଆମେ ଭାବୁଛୁ ପତଳାର ଧରନ୍ତୁ ଆପଣଙ୍କର ଗୋଟେ ଉଣ୍ଡ ହେଇଛି, ଯଦି ଭେରି ଥିନ୍ ମାସରେ ଆପଣ ଗୋଟେ ଦେବେ, ତା ମାନେ ଆପଣ ଲଗେଇଦେଲେ, ଘରକୁ ପଳାଇଲେ, 8 ଦିନ, 10 ଦିନ, 15 ଦିନ। ତେଣୁ କ'ଣ ଧୀରେ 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 ହେବ, ସେଇ ଯେଉଁ ଘାକୁ ଯାଇକି ଲାଗିଯିବ। ତେଣୁ ଅଟୋମେଟିକାଲି ଉଣ୍ଡ ହିଲ୍ ହେଇଯିବ, ଆପଣ କିଛି କରିବା ଦରକାର ପଡ଼ିବ ନାହିଁ, ମାନେ ଆକୁ କାଢ଼ିକି ଫୋପାଡ଼ିବା ଦରକାର ପଡ଼ିବ।
ବୈଜ୍ଞାନିକ ସଞ୍ଜୀବ ସାହୁଙ୍କ ଦ୍ୱାରା ବିକଶିତ କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ର ଟେକ୍ନୋଲୋଜି ପାଇଁ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭାରତ, America, Europe ଓ ଅଷ୍ଟ୍ରେଲିଆରେ ପ୍ୟାଟେଣ୍ଟ ପଞ୍ଜୀକରଣ କରିଛି। ଏପରିକି ଜନସାଧାରଣଙ୍କ ପାଇଁ ଏହି ବ୍ୟାଣ୍ଡେଜ୍କୁ ବଜାରରେ ଉପଲବ୍ଧ କରିବାକୁ ଆଇଏଲ୍ଏସ୍ ଏକ ଘରୋଇ କମ୍ପାନୀ ସହ ଚୁକ୍ତିବଦ୍ଧ ହୋଇଛି। Bureau report, Odisha Reporter.